ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରେ ବର୍ତ୍ତମାନ ଗଧିଆ ଆତଙ୍କ। ଜଣଙ୍କ ଜୀବନ ନେଇସାରିଲାଣି ଏହି ମଣିଷଖିଆ ଗଧିଆ। ଏହି ଗଧିଆକୁ ଖୋଜିବା ପାଇଁ ୟୁପି ସରକାର ଆରମ୍ଭ କରିଛି ଅପରେସନ ଗଧିଆ। ତେବେ କାହିଁକି ପୁଣି 30 ବର୍ଷ ପରେ ଶିଶୁକୁ ଶିକାର କରୁଛନ୍ତି ମଣିଷଖିଆ ଗଧିଆ? ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ବହରାଇଚ ଜିଲ୍ଲାରେ ବର୍ତ୍ତମାନ ଗଧିଆ ଆତଙ୍କ। ପ୍ରାୟ 9 ଜଣଙ୍କ ଜୀବନ ନେଇସାରିଲାଣି ଏହି ମଣିଷଖିଆ ଗଧିଆ। ଏହି ଗଧିଆକୁ ଖୋଜିବା ପାଇଁ ୟୁପି ସରକାର ଅପରେସନ ଗଧିଆ ଆରମ୍ଭ କରିଛି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଏହା ପ୍ରଥମ ଥର ନୁହେଁ ଯେ ଏହି ଗଧିଆ ଜଙ୍ଗଲ ଛାଡ଼ି ମାନବ ବସତି ଭିତରକୁ ପ୍ରବେଶ କରିବା ସହ ଜୀବନ ଏବଂ ସମ୍ପତ୍ତି ନଷ୍ଟ କରୁଛନ୍ତି। ତେବେ ଏହି ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ, ଏହି ଗଧିଆ ଦଳ କାହିଁକି ଜଙ୍ଗଲ ଛାଡ଼ି ଛୋଟ ପିଲାଙ୍କୁ ନିଜର ଟାର୍ଗେଟ କରୁଛନ୍ତି? ଏହି ଘଟଣାକୁ ନେଇ ବରିଷ୍ଠ ବନ୍ୟପ୍ରାଣୀ ବୈଜ୍ଞାନିକ ତଥା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପୂର୍ବତନ ଡିନ୍ ଦେହରାଦୁନର ଡାକ୍ତର ୱାଇ ଭି ଝାଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ଏପରି ଘଟଣା କେବେ କେବେ ଘଟିଥାଏ। ସାଧାରଣତଃ ଗଧିଆ ମନୁଷ୍ୟ ଉପରେ ଆକ୍ରମଣ କରେ ନାହିଁ। ପୂର୍ବରୁ ଏପରି ଦୁଇଟି ଘଟଣା ରେକର୍ଡ କରାଯାଇଛି, ଗୋଟିଏ 1980ରେ ଏବଂ ଅନ୍ୟଟି 1997 ମସିହାରେ। ଉଭୟ ଘଟଣା ଉତ୍ତରପ୍ରଦେଶ, ବିହାର ଗ୍ରାମାଞ୍ଚଳରେ ହୋଇଥିଲା, ଯେଉଁଠାରେ ଲୋକମାନେ ତଥାପି ଅତ୍ୟଧିକ ଦାରିଦ୍ର୍ୟରେ ଜୀବନ ବିତାଉଥିଲେ ଏବଂ ସେମାନଙ୍କ ଘରେ କବାଟ ମଧ୍ୟ ନଥିଲା। ଭାରତୀୟ ଗଧିଆ ଅଧିକ ମେଣ୍ଢା, ଛେଳି, ହରିଣ, ସରୀସୃପର ଶିକାର କରନ୍ତି। ହେଲେ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବା ସହ ମାନବ ବସ୍ତି ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଏହି ଗଧିଆଙ୍କୁ ଖାଦ୍ୟ ମିଳିପାରୁନାହିଁ। ତେବେ ଖାଦ୍ୟ ନ ପାଇବାରୁ ସେମାନେ ଗାଁରେ ପ୍ରବେଶ କରୁଛନ୍ତି ଏବଂ ଶିକାର ପରେ ଶିକାର କରୁଛନ୍ତି। କାରଣ ଛୋଟ ପିଲା ଏମାନଙ୍କର ସହଜ ଶିକାର ହୋଇଥାନ୍ତି, ତେଣୁକରି ଛୋଟ ପିଲାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। ବେଙ୍ଗାଲୁରୁର ଏଟିଆରଇଇର ବରିଷ୍ଠ ପରିବେଶବିତ୍ ଏହି ଘଟଣାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆମକୁ ଏହି ପ୍ରଜାତିର ଗଧିଆକୁ ସମ୍ପୂର୍ଣ୍ଣ ରୂପରେ ମାରିବା ପାଇଁ ମଧ୍ୟ ପଡ଼ିପାରେ। ଭାରତରେ ଗଧିଆ ସଂଖ୍ୟା ପ୍ରାୟ 2000। ସେହିପରି ଗଧିଆ ଖୁବ୍ ଚତୁର ପଶୁ ହୋଇଥିବାରୁ ଏମାନଙ୍କୁ ଧରିବା ସହଜ ହେଉନାହିଁ। ଏମାନଙ୍କ ଉଚ୍ଚତା ମଧ୍ୟ ବହୁତ କମ୍ ହୋଇଥିବାରୁ ଚାଷ ଜମିରେ ଲୁଚି ଲୁଚି ଏମାନେ ଚଳପ୍ରଚଳ କରିଥାନ୍ତି ଏବଂ ଏମାନଙ୍କୁ ଦେଖିବା କଷ୍ଟକର ହୋଇପଡ଼ିଥାଏ। ଏମାନଙ୍କୁ ଧରିବା ଚ୍ୟାଲେଞ୍ଜପୂର୍ଣ୍ଣ ରହିଥାଏ। ଗଧିଆଙ୍କ ଗୋଷ୍ଠୀରେ ଏକ ଶକ୍ତିଶାଳୀ ଗଧିଆ ସାମିଲ ଥାଏ। ଯେପର୍ଯ୍ୟନ୍ତ ସେହି ଗଧିଆ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ପୁରା ଗୋଷ୍ଠୀକୁ ଧରିବା କଷ୍ଟକର। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।